ଗଛ ଦିଆହବ।
ସକାଳେ ବାଛିକି ରଖିଦେଇଛୁ ଆମେ, ଆଉ ବାଛିବାକୁ ପଡ଼ିବ।
ନା, ବାଛିବାକୁ କିଛି ଅଇନି ବି ବାଛିବାକୁ ପଡ଼ିବ।
ନମସ୍କାର, ମୁଁ ଦୀନବନ୍ଧୁ ଭୋଇ, ପ୍ରକୃତି ବନ୍ଧୁ, ବାଲିଅନ୍ତା ବ୍ଲକ। ଆଉ ସବୁ କଥା ପଛ, ଆସ ଲଗେଇବା ଗଛ। ଆମେ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ପରିବାର ଭିତରୁ ଆମେ ଜନ୍ମ। ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଏଠାରେ ସବୁ ଲୋକ ବିଗତ ଦିନରୁ ଜନ୍ମ ପରେ ଆମେ ଦେଖି ଆସିଛୁ, ଲୋକମାନେ କୃଷି ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଯେଉଁ କୃଷିଜାତୀୟ ମାନେ ଜିନିଷ ଅଛି, ତାକୁ ବଜାରରେ ବିକ୍ରି କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତତ୍ସହିତ ସେଥିରୁ ଯେଉଁ ଧାନ ଚାଷ ବିଶେଷ କରିକି ଆମର ଏଠାରେ ଅତ୍ୟଧିକ ଆଦୃତ ଥିଲା ଆଉ ଏବେ ବି ଅଛି। କିନ୍ତୁ ସେତେ ଆସ ଦେଖିବା ସେଇ ଯେଉଁ ବିରଳ ଝାଟିମାଟି ଘର, ଯାହାକି ଏଠାରେ ଆଉ ଦେଖିବାକୁ ମିଳୁନି, ଗାଁ ଗହଳିରେ ଦେଖିବାକୁ ମିଳୁନି। ଆମେ କୋଠା ଦେଖୁଛେ, କିନ୍ତୁ ସେ କିଛି ଅଂଶ ରହିଯାଇଛି, ଯାହାକି ଆଜି ଆମର ବାଲିଅନ୍ତା ବନାଞ୍ଚଳ ଅଧିକାରୀ ଏଠାରେ ଗୋଟେ ପ୍ରସ୍ତୁତ କରିଛନ୍ତି ଚାରା କେନ୍ଦ୍ର। ଏଇଠାରେ ସେ ଗୋଟେ ଝାଟିମାଟି ଦ୍ୱାରା ପ୍ରସ୍ତୁତ ଏବଂ ଚାଳ ଛପର, ଯାହାକି ନଡ଼ା ଦ୍ୱାରା ଆଦୃତ କରାଯାଇଛି, ଉପରଟା ବହୁତ ସୁନ୍ଦର ଭାବରେ ଗଠନ କରିଛନ୍ତି। ଏ ଘରର ବିଶେଷତ୍ୱ ହେଲା ଯେ ଖରାଦିନେ ଖରାରୁ ରକ୍ଷା କରିବ, ଥଣ୍ଡା ଦେବ ଏବଂ ଶୀତ ଦିନେ ଏ ଯେଉଁ ଆମର ଶୀତରୁ ରକ୍ଷା କରିବା ପାଇଁ ଉଷ୍ମତା ପ୍ରଦାନ କରିବ। ଏଇଭଳି ଜିନିଷ ଯେଉଁ ସେତେବେଳ ଯେଉଁ ମାନେ ଯେଉଁ ବିଗତ 20-25 ବର୍ଷ ପୂର୍ବେ, ଫନି ପୂର୍ବରୁ ଏଇ ଘର ବହୁଳ ପରିମାଣରେ ଆମ ଅଞ୍ଚଳରେ ଦେଖିବାକୁ ମିଳୁଥିଲା। ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ମଧ୍ୟ ଏଇଭଳି ଘର କିଛି ଦେଖିବାକୁ ମିଳୁଥିଲା। ସୁନ୍ଦର ଭାବରେ ଯେ ପ୍ରସ୍ତୁତ କରନ୍ତି, ବତା ବାଉଁଶକୁ ଚିରି ତାକୁ ଠିକ୍ ମାନେ ସୂକ୍ଷ୍ମ ଭାବରେ ବାନ୍ଧି କତା ଦେହରେ ହଉ କିମ୍ବା ଯେଉଁ ତାଳ ଗଛର କୋରଟ ମିଳେ, ଯାହାକି ତାଳ ବାହୁଙ୍ଗାକୁ ଚିରି ତାକୁ ଶୁଖାଇ ତା ଦେହରେ ଯେଉଁ କୋରଟ ପ୍ରସ୍ତୁତ କରିଥାନ୍ତି, ତା ଦେହରେ ସୁନ୍ଦର ଭାବରେ ବତାକୁ ଯେଉଁ ବାଉଁଶକୁ ଚିରି ତାକୁ ଶୁଖାଇ ତାକୁ ଏଇ ଘର ନିର୍ମାଣ କରିଥାନ୍ତି। ତା ଦେହରେ ସୁନ୍ଦର ଭାବରେ କିଛି ଲୋକମାନେ ଥାଆନ୍ତି, ପର୍ଟିକୁଲାର କିଛି ଲୋକମାନେ ଅଛନ୍ତି ଘର ଛପର କରିବା ପାଇଁ। ତାଙ୍କର ବର୍ଷ ତମାମ ଘର ଛପର କରିକି ସେମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ନଡ଼ାକୁ ପ୍ରସ୍ତୁତ କରି ତାକୁ ସାଇଜ ସୁଜା କରି ବାନ୍ଧନ୍ତି ଏବଂ ତାକୁ ଏଇ ଚାଳ ଛପରରେ ବ୍ୟବହାର କରିଥାନ୍ତି। ଆଉ ଦେଖନ୍ତୁ, ଏଇଠି ଦେଖାଉଛୁ ଯେଉଁ ଚାଳଟି ଅଛି, ଏଇ ଚାଳ କିଭଳି ଭାବରେ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ତା ଦେହରେ କାନ୍ଥ ସେତେବେଳେ ନଥିଲା, ଆମର ଇଟା ପଥରର ବ୍ୟବହାର ନଥିଲା, ଯାହାକି ସେ ସମୟରେ ଲୋକମାନେ ମାଟିକୁ ମାଟି ଉପରେ ମାଟିକୁ କାଦୁଅ କରି ତା ଉପରେ ତାକୁ ଖଞ୍ଜି ତାକୁ ସୁନ୍ଦର ଭାବରେ ଗୋଟେ ମାନେ କାନ୍ଥ ପ୍ରସ୍ତୁତ କରିଥାନ୍ତି। ସେଇ କାନ୍ଥ ଦ୍ୱାରା ସେମାନେ ଚାରିପଟ ଯାକ ସେ ଘରର ନିବୁଜ କରିଥାନ୍ତି। ତା ସହିତ କାଠର ଯେଉଁ ଆମର କବାଟ ଫବାଟ ଲଗେଇଥାନ୍ତି, ଭେଣ୍ଟିଲେସନ ପାଇଁ, ଝରକା ପାଇଁ ଲଗେଇଥାନ୍ତି ଏବଂ ତାକୁ ଏମିତି ଭାବରେ ସୁନ୍ଦର ଭାବରେ ପ୍ରସ୍ତୁତ କରିଥାନ୍ତି। ପ୍ରତ୍ୟେକ ସପ୍ତାହରେ ସେଇ କାନ୍ଥକୁ ମାଟି ଦ୍ୱାରା ଲେପନ କରିଥାନ୍ତି, ଯାହାକି ମାନେ ଗୋଟେ ସୁନ୍ଦର ଗୋଟେ କଲର ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏବେ ଯେଉଁ ଆମେ ବ୍ୟବହାର କରୁଛେ, ଯେଉଁ କସ୍ମେଟିକ୍ ଜିନିଷ ବ୍ୟବହାର କରୁଛେ କାନ୍ଥରେ, ପ୍ଲାଷ୍ଟର ପ୍ୟାରିସ୍ ହଉ କିମ୍ବା ୱେଦର କୋଟ ହଉ କିମ୍ବା ଏ ଯେଉଁ ବିଭିନ୍ନ ପ୍ରକାର ବଜାରରେ ମିଳୁଥିବା ରଙ୍ଗ ଆମେ କାନ୍ଥରେ ବ୍ୟବହାର କରୁଛୁ, ସେ ରଙ୍ଗ କିଛି ମାନେ ଏଇ ଯେଉଁ ମାଟିର ଯେଉଁ ରଙ୍ଗ ପ୍ରସ୍ତୁତ କରାଯାଇଛି, ଲେପନ ଦିଆଯାଇଛି ମାଟିରେ, ସେ ବି ଆ ପଛରେ ପଡ଼ିଯିବ, କାରଣ ସେଥିରେ ପାଣି ବାଜିଲେ ସେଟା ସହଜରେ ଛାଡ଼ିଯାଏ। ଏଇ ଯେଉଁ କଲରଟା ଆପଣ ଦେଖିପାରୁଛନ୍ତି, କାନ୍ଥରେ ଯେଉଁ ବୋଳା ଯାଇଛି ମାଟି, ସେଇଟା ପୁରା ଦୀର୍ଘ ସମୟ ଧରି ରୁହେ, କାରଣ ଏଇଟା ପ୍ରତି ସପ୍ତାହରେ ଯେ ବାସରେ ବାସ କରୁଥାଏ ଲୋକଟି ସଦାବେଳେ ଲିପାଲିପି କରି ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିଥାଏ। ଯାହା ହଉ, ଆଜି ଆମେ ସେଇଭଳି ଗୋଟେ ଜିନିଷ ଆଜି ଦେଖିବାକୁ ପାଇଲୁ, ଯେଉଁଟା ଚାଳ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଗାଁ ଗହଳିରୁ ଲୋପ ପାଇଯାଉଛି, ସେ ସମୟରେ କିଛି ଲୋକ ସେଇ ଯେଉଁ କଳାକୁ ନିଜେ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି, ଯେଉଁ ଘର ତିଆରି କରିବା କଳା କୌଶଳକୁ ଏବେ ବି ବଞ୍ଚେଇ ରଖିଛନ୍ତି। ଏଇଟା ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଗୋଟେ ଦେଖିଲା ଭଳିଆ ଗୋଟେ ରୋଲ୍ ମଡ଼େଲ ହେଇପାରିବ, ଯାହାକି ଏବେ ସେଇଟା ନାହିଁ, ଚାରିଆଡ଼େ ଆମେ ଦେଖିବାକୁ ପାଉନେ। ଏବେ ସବୁଆଡ଼େ ଛପର ହେଇଗଲେ, ମାନେ ଚାଳ ପରିବର୍ତ୍ତେ ଆଜବେଷ୍ଟ, ଟିଣ ଆଉ ବିଭିନ୍ନ ପ୍ରକାର ଉପକରଣ ଆମେ ବ୍ୟବହାର କରୁଛେ, କିନ୍ତୁ ଏଇ ଯେଉଁ ଛଣ ଛପର ହେଇଛି, ଏଇଟା କମିଗଲେ। ତେଣୁ ଆଜି ଆମେ ଏଇଠି ଦେଖାଉଛୁ ଆପଣମାନଙ୍କୁ, ଦେଖିଥାନ୍ତି, ଗୋଟେ ମେମୋରେବଲ୍ ହେଇକି ରହିପାରିବ। କାରଣ ବିଗତ ଦିନରେ ଯେଉଁମାନେ ବଣ ମଣିଷ ଯେତେବେଳେ ଜଙ୍ଗଲରେ ବାସ କରୁଥିଲା, ବସତି ସ୍ଥାପନ କରିଥିଲା, ତାପରେ ପରେ ତା ମୁଣ୍ଡକୁ ପହଞ୍ଚିଥିଲା ଏଇ ଯେଉଁ ଜିନିଷଟି କିଭଳି ଭାବରେ ନଡ଼ାକୁ ଆମେ ଏକାଠି ଏକତ୍ରିତ କରି ଗୋଟେ ସୁନ୍ଦର ଘରଟେ ତିଆରି କରିପାରିବା। ଏଠି ଆମେ ଦେଖୁଛେ ନଡ଼ା ଯୋଉ ଚାଳ ଛପର କରାଯାଇଛି, ଏ ଛଣା ଯୋଉ କହନ୍ତି ଆମେ, କିଛି ଜାଗାରେ ଆକୁ ନଡ଼ା କୁହନ୍ତି, କିଛି ଜାଗାରେ ଆକୁ ଛଣ ମଧ୍ୟ କୁହନ୍ତି। ତାକୁ ଚାଷ କ୍ଷେତ୍ରରୁ ପ୍ରସ୍ତୁତ କରାଯାଇଥାଏ। ଇଏ ଧାନ ସେତେବେଳେ ବଡ଼ ବଡ଼ ଧାନ ଆସୁଥିଲା, ତାକୁ ଅଗଖୁଣ୍ଟା କରାଯାଇକି ଧାନ ନେଇଗଲା ପରେ ଅବଶିଷ୍ଟ ଯେଉଁ ନଡ଼ା ରହିଯାଉଥିଲା ଅଂଶ ବିଶେଷ, ତାକୁ ଆମେ ନଡ଼ା କହୁଥିଲେ। ସେଇ ନଡ଼ାକୁ ଶୁଖେଇକି ବିଲରେ କିଛି ଦିନ ପରେ ଆମେ ତାକୁ ଛୋଟ ଛୋଟ ବିଡ଼ା କରିକି ଘରକୁ ଆଣୁଥିଲେ। ତାକୁ କିଛି ଦିନ ଖଞ୍ଜିକି ରଖିଗଲା ପରେ ତା ଭିତରେ ସେ ଗମ ସମୟ ସେ ଗୋଟେ ଚାଳ ଛପର ପାଇଁକି ଗୋଟେ ପ୍ରସ୍ତୁତ ହେଇଯାଇଥାଏ। ଗୋଟେ ପ୍ରକାର ଘର ଛପର ପାଇଁକି ଛଣ ପ୍ରସ୍ତୁତ ହେଇଥାଏ। ସେଇ ଛଣକୁ ଆମେ ବ୍ୟବହାର କରିଥାଉ। ଆଉ ସେଇ ଛଣ ପ୍ରସ୍ତୁତି ଏଇଠି କେତେ ଜାଗାରେ ବି ଜୁଣ ଯେଉଁ ଅଛି, ଧାନ ବିଲରେ ଯେଉଁ ଜୁଣ ଅଛି ଘାସର, ସେଥିରୁ କାଟିକି ମଧ୍ୟ ଏଇଭଳି ପ୍ରସ୍ତୁତ କରାଯାଏ। କିନ୍ତୁ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଜିନିଷଟି ହେଉଛି ଚାଳ, ମାନେ ଯେଉଁ ଆମର ନଡ଼ା ତିଆରି ଘର, କେତେ ସୁନ୍ଦର ଭାବରେ ଦେଖନ୍ତୁ କେମିତି କାନ୍ଥ ହେଇଛି। ତାପରେ ଆମର ଚିତା କେମିତି ପଡ଼ିଛି।
ଚିତା।
ଆଉ ଗୋଟେ ଇଏ ହେଉଛି, ଦଶହରା ସମୟରେ ମନେ ପଡ଼େ ଯେ ପ୍ରତ୍ୟେକ ଆମ ଗାଁ ଗହଳିରେ ଦେଖିବାକୁ ମିଳିଥାଏ ଚିତା, କାରଣ ସମସ୍ତଙ୍କ ମନରେ ଥାଏ ମା ଆସିଥାନ୍ତି ଦଶହରାକୁ। ଦଶହରା ସମୟରେ ଯାହା ଦୁଆରେ ଓଡ଼ିଆ ଘରେ ଚିତା ପଡ଼ିନଥାଏ, ତାହେଲେ ସେ ତାକୁ ଓଡ଼ିଆ ଘର ବୋଲି ଆମେ କହିନଥାଉ। କାରଣ ମାଆଙ୍କର ଆବିର୍ଭାବ ହେଇଥାନ୍ତି ଧରାଧାମକୁ ଯେଉଁ ଆସିଥାନ୍ତି ଦଶହରାରେ, ଷୋଳ ପୂଜାରେ ଯେଉଁ ଇଏ ଥାଏ, ସେଇ ଷୋଳ ପୂଜା ଭିତରେ ଆମେ ମାଟି କାନ୍ଥ ଥାଏ, ଆମେ ଲେପନ କରି ଘରର ଝିଅ ବୋହୂମାନେ ସୁନ୍ଦର ସୁନ୍ଦର ଚିତା ପ୍ରସ୍ତୁତ କରିଥାନ୍ତି। ତା ଦେହରେ ଆମର ବିଭିନ୍ନ ପ୍ରକାର ଫୁଲ, ଫଳ ଏବଂ ଗଛ। ଆଉ ଏ ସମୟରେ ଆମ ଅଞ୍ଚଳର, ଆମ ଘରର ଝିଅ ବୋହୂମାନେ ସେମାନେ ବିଭିନ୍ନ ପ୍ରକାର ଚିତା ପ୍ରସ୍ତୁତ କରିଥାନ୍ତି। ଯେପରିକି ବିଭିନ୍ନ ପ୍ରକାର ଗଛର ପତ୍ର ସଂଗ୍ରହ କରିଥାନ୍ତି। ପତ୍ରକୁ ପତ୍ରକୁ ମିଶେଇ ମିକ୍ସ କରି ତା ଦେହରୁ କଲର୍ ପ୍ରସ୍ତୁତ କରିଥାନ୍ତି, ନାଲି, ନେଳି, ହଳଦିଆ। ଆଉ କିଛି ରାସ୍ତାରେ ପଡ଼ିଥିବା ଯେଉଁ ଆମର ଯେଉଁ ପଥରର ଅଂଶ ବିଶେଷ ମଧ୍ୟ ଘୋରିକି ତାକୁ ଢାଉ କଲର୍ କୁହନ୍ତି, ତା ଦେହରେ ମଧ୍ୟ ପ୍ରସ୍ତୁତ କରିଥାନ୍ତି, ଧଳା, କଳା, ନାଲି। ଏଇ ଯେଉଁ ଭଳି ଦେଖୁଛନ୍ତି ଆପଣ ଚିତା, ଏଇଭଳି ଚିତା ମଧ୍ୟ ଆମ ମାଟି କାନ୍ଥରେ ଗୋଟେ ନିଆରା ପରିବେଶ ସୃଷ୍ଟି କରିଥାଏ। ଯାହାକି ଆମେ ଏ ଚିତାଟା ଦେଖିଥାଉ କେବଳ ଆମର ଘରର ବିବାହର ସମୟରେ ଆମେ ଚିତା ପକେଇଥାଉ। ତା ସହିତ ଯେଉଁ ଆମର ଦଶହରା ସମୟରେ ଯେଉଁ ଚିତା ପ୍ରସ୍ତୁତ କରିଥାଉ, ଧରାଧାମକୁ ମାଆଙ୍କର ଆବିର୍ଭାବ ଥାଏ, ଯଦି ଚିତାଟା ଆମେ ଥାଏ ନା ଘରେ, ମାଟି କାନ୍ଥରେ ଚିତା ଏବଂ ଆଉ ଘର ପର୍ବପର୍ବାଣୀର ଯେଉଁ ଆମର ଦଶହରା ମାହୋଲରେ ଯେଉଁ ପିଠାପଣା ଛଣା ହେଇଥାଏ, ଆମ ଗାଁ ପରିବେଶକୁ ଗୋଟେ ନିଆରା ରୂପ ସୃଷ୍ଟି କରିଥାଏ। ସେଇ ଜିନିଷ ଆମେ ବିଗତ 40 ବର୍ଷ ତଳେ ଦେଖିଥିଲୁ। ଏବେ ତାହା ଆସ୍ତେ ଆସ୍ତେ ଲୋପ ପାଇଗଲେ, କାରଣ ଲୋକମାନେ ମାଟି ଘର ଛାଡ଼ି ଏବେ ଆକାଶ ଛୁଆଁ କୋଠାରେ ନିଜ ନିଜ ଭିତରେ ଗୋଟେ ପ୍ରତିଯୋଗିତା ମନୋଭାବ ରଖିଛନ୍ତି। ତେଣୁ ଆଜିର ଏଇ ଯେଉଁ ଘରଟି ଦେଖୁଛନ୍ତି, ଚାଳ ଛପର ଘର, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ରୋଲ ମଡେଲ ହେଇ ରହିବ। ନମସ୍କାର।